Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ବୈଦିକ ଗଣିତ ଅଷ୍ଟମ ଶ୍ରେଣୀର ପ୍ରଶ୍ନମାଳା 4। ପୂର୍ବ ଭିଡ଼ିଓମାନଙ୍କରେ ଆମେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ହେଲା ପ୍ରଶ୍ନର ସବୁ ସମାଧାନ କରିଛେ। ଯଦି ମୋର ଭିଡ଼ିଓକୁ ଦେଖିନେ, ତାହେଲେ ୟୁଟ୍ୟୁବରେ ମୋର ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ଚ୍ୟାନେଲକୁ ସର୍ଚ୍ଚ କରିକି ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଯଦି ମୋର ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର କରିବା। ଏବେ ଆମେ ଆରମ୍ଭ କରିବା 5 ନମ୍ବର ପ୍ରଶ୍ନରୁ। ଏଟା ଅଛି ଏକାଧିକେନ ପୂର୍ବେଣ ଦ୍ୱାରା ବର୍ଗ ନିର୍ଣ୍ଣୟ କରିବା। ହେଲା, ଏକାଧିକେନ ପୂର୍ବେଣ 5 ନମ୍ବର। ଏକାଧିକେନ ପୂର୍ବେଣ ସାଧାରଣତଃ ଏଇ ଯେଉଁ ସୂତ୍ରରେ ବର୍ଗ ନିର୍ଣ୍ଣୟ କଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ କେବଳ 5 ଥିବ ଏକକ ସ୍ଥାନରେ, ସେ ସଂଖ୍ୟାର ବର୍ଗ ଏହି ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିପାରିବା। ହେଲା, ଏବେ ଦେଖ 85ର ବର୍ଗ, 85ର ବର୍ଗ ହେଲା ବୋଲେ ଏକ ସ୍ଥାନରେ 5। ତେଣୁ ଏଠି ସୂତ୍ର ହେଉଛି କ'ଣ? ଏକାଧିକେନ ପୂର୍ବେଣ। ୟାକୁ ଦୁଇ ଭାଗ କରିକି ଉତ୍ତର ବାହାର କରିବା। ବୋଲେ 5କୁ ବାଦ ଦେଲେ ଆଉ ଯେଉଁ ସଂଖ୍ୟା ରହିଲା 8, 8 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, 8 ଗୁଣନ ତାର ପରବର୍ତ୍ତୀ କେତେ? 9। ଇଏ ହେଲା ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ 5ର ବର୍ଗ ବୋଲେ ହେଲା 8 ନୂଆ 72, ଆଉ 5ର ବର୍ଗ ହେଇଗଲା 25। ହେଲା 7225। ଏପରେ 75ର ବର୍ଗ, 75ର ବର୍ଗ ସେମିତି 7, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 8, ତେଣୁ 7 ଗୁଣନ 8 ଏବଂ ଏପଟେ 5ର ବର୍ଗ ବୋଲେ 7 ଅଷ୍ଟା 56, 5ର ବର୍ଗ ହେଇଗଲା 25, 5625। ଏବେ 105ର ବର୍ଗ ହେଲା, 105ର ବର୍ଗ ଏଠି ସେମିତି 5କୁ ବାଦ ଦେଲେ ରହିଲା 10, ତେବେ 10 ଗୁଣନ 11 ଇଏ ହେଲା ବାମ ପାର୍ଶ୍ୱ ଏବଂ 5ର ବର୍ଗ ଡାହାଣ ପାର୍ଶ୍ୱରେ। 11 ଦଶା 110, ଆଉ 5ର ବର୍ଗ 25। ତାପରେ ରହିଛି 305ର ବର୍ଗ। ଦେଖ, 305ର ବର୍ଗ ବୋଲେ 5କୁ ବାଦ ଦେଲେ ରହିଲା 30, ତେଣୁ 30 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 31। ଇଏ ହେଲା ବାମ ପାର୍ଶ୍ୱ ଏବଂ 5ର ବର୍ଗ ଡାହାଣ ପଟେ। 30କୁ 31ରେ ଗୁଣିଲେ କେତେ ନା ଗୋଟେ ଶୂନ ଦେଇଦିଅ, 3 କେ 3, 3 ତିରିକି 9, 930 ଏବଂ 5ର ବର୍ଗ ହେଉଛି 25। ହେଲା, ତାପରେ 125ର ବର୍ଗ, 125ର ବର୍ଗ ଦେଖ, 5କୁ ବାଦ ଦେଲେ ହେଲା 12, ତେଣୁ 12 ଗୁଣନ ତାର ପରବର୍ତ୍ତୀ 13 ଏବଂ ଏପଟେ 5ର ବର୍ଗ। 12ରେ 13 ଗୁଣିଲେ କେତେ ନା 13 ଦୁଗୁଣେ 26, 6 ରଖିଲେ ନା 2, 13 କେ 13, 2 15, ହେଲା 156 ଏବଂ 5ର ବର୍ଗ ହେଇଗଲା 25। ହେଲା, ଇଏ ଥିଲା 5 ନମ୍ବର ପ୍ରଶ୍ନ। ଦେଖ, 6 ନମ୍ବର ପ୍ରଶ୍ନ ଅଛି ବିଲୋକନମ ଦ୍ୱାରା ବର୍ଗ ନିର୍ଣ୍ଣୟ, ବର୍ଗମୂଳ। ହେଲା, ବିଲୋକନ ପ୍ରଣାଳୀ। ବିଲୋକନ କହିଲେ କ'ଣ ନା ସଂଖ୍ୟାଟିକୁ ଦେଖିକିରି ତାର ବର୍ଗମୂଳ କେତେ କହିବା। କୌଣସି କ୍ରିୟା ଆମେ ନ କରିକିରି ମୌଖିକରେ ଦେଖିକିରି ତାର ବର୍ଗ କେତେ, ବର୍ଗମୂଳ କେତେ ହେବ ତାହା କହିବା। ଏହାକୁ କୁହାଯାଉଛି ବିଲୋକନ, ଅର୍ଥାତ ଦେଖିକରି। ହେଲା, ହେଲା, ତେଣୁକରି ଏଇ ପ୍ରକାରର ବର୍ଗମୂଳ ଏଇ ସଂଖ୍ୟାର କେବଳ ଯେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାର ବର୍ଗମୂଳ ଏଇ ପ୍ରଣାଳୀରେ ସହଜରେ ନିର୍ଣ୍ଣୟ କରିହେବ। ତେଣୁ ତାର ଯେଉଁ ପ୍ରୋସେସ୍ ରହିଛି, ଆମେ ଯେଉଁ ଦେଖିକି ବର୍ଗ ନିର୍ଣ୍ଣୟ କରିବା, ସେ ପ୍ରୋସେସ୍ ଗୁଡ଼ିକୁ ମନେ ମନେ ଆମକୁ ନିର୍ଦ୍ଦିଷ୍ଟ କରିବାକୁ ପଡ଼ିଥାଏ। ହେଲା, ମନେ ମନେ ସେ ଯେଉଁ ପ୍ରକ୍ରିୟା ଗୁଡ଼ିକ କରାଯାଏ ଏବଂ ତାର ବର୍ଗ କେତେ ହେବ, ତାକୁ ଆମେ ବର୍ଗମୂଳ କହିପାରିବା। ହେଲା, ଠିକ୍ ଅଛି। ସେ ପ୍ରୋସେସ୍ରେ ଆମେ ଏବେ ଦେଖିବା। ପ୍ରଥମେ ଅଛି 8281ର ବର୍ଗମୂଳ। ହେଲା, 8281, ୟାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ବିଲୋକନ ପ୍ରଣାଳୀ। ଦେଖ, ଏଠି କ'ଣ ହେଇଛି ନା, ଏଠି ଯେଉଁ ଆମେ ଜାଣିଛେ ଦୁଇ ଦୁଇଟି ଗ୍ରୁପ୍ କରିଦେବ, ତେଣୁ ଜାଣିବ ଯେ ଏଥିରୁ ଏହାର ବର୍ଗମୂଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ହେଲା, ଏବେ ଦେଖ, ଦଶକ ଅଙ୍କ କେତେ ହେବ ନା, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଏକକ ଅଙ୍କ ଆଉ ଗୋଟିଏ ଦଶକ ଅଙ୍କ। ଦଶକ ଅଙ୍କଟି କେତେ ହେଇପାରିବ ନା, 82 ଅଛି ପ୍ରଥମ ଗ୍ରୁପରେ। 82, 82 ହେଲେ ଆମେ ଜାଣିଛେ 9ର ବର୍ଗ 81, 9ର ବର୍ଗ ହେଉଛି 81। ତେଣୁ ଏଠି ଦଶକ ଅଙ୍କଟି ହେବ 9, କାରଣ 82 ହେଉଛି 81 ଠାରୁ ବଡ଼। ହେଲା, ଏବଂ ଏକକ ଅଙ୍କଟି କେତେ ନିଆଯିବ ନା, ଏକକ ଅଙ୍କ ଏଇ ଯେଉଁ ଦ୍ୱିତୀୟ ଗ୍ରୁପ ରହିଛି 81, 81କୁ 81ର ଆମର ଏକକ ଘରେ ବା ଏ ବର୍ଗ ସଂଖ୍ୟାର ଏକକ ଘରେ 1 ଅଛି। ଆମେ ଜାଣିଛେ, ଯଦି ବର୍ଗ ସଂଖ୍ୟାର ଏକକ ଘରେ 1 ଥିବ, ତାର ବର୍ଗମୂଳର ଏକକ ଘରେ କେଉଁ ଅଙ୍କ ହେବ ନା, 1ର ବର୍ଗ 1, 9ର ବର୍ଗ 81, ଏକକ ଘରେ 1 ହେଉଛି। ତେଣୁ 1 ଥିଲେ ଏକକ ଘରେ ବର୍ଗମୂଳର ଏକକ ଘରେ 1 କିମ୍ବା 9 ହେବ। ହେଲା, ଏଇ ଯେଉଁ ଏକକ ଅଙ୍କ ଏଠି ରହିପାରିବ କିଏ? 1 ହେଇପାରିବ କିମ୍ବା 9 ହେଇପାରିବ। ତେଣୁ ଆମେ ଏବେ ଦ୍ୱନ୍ଦ୍ୱରେ ରହିବା, 1 ନେବା, 1 ହେବ କି 9 ହେବ। ହେଲା, ତେଣୁ ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ହେଲେ କ'ଣ କରିବା ଆମେ ନା, ଯଦି 1 ନିଆଯିବ ଏକକ ଘରେ, ତାହେଲେ ଉତ୍ତର ହେବ 91। ଯଦି 9 ହେବ, ତାହେଲେ ଉତ୍ତର ହେବ 99। ନା ନାଇଁ? ତାହେଲେ ଏଇ ଯେଉଁ 91 ଆଉ 99ର ମଝି ସଂଖ୍ୟାଟି ହେଉଛି କେତେ? 95। ତେଣୁ 95ର ବର୍ଗକୁ ଆମକୁ କ'ଣ ଦେଖିବାକୁ ପଡ଼ିବ। ଆମେ 95ର ବର୍ଗ ନିର୍ଣ୍ଣୟ କରି ସବୁ ଜାଣିଛେ, ମୌଖିକ ଉପାୟରେ ବିଲୋକନ ମାନେ ସହଜରେ କରିପାରିବା, ଯେଉଁ ଏକାଧିକନ ପୂର୍ବେଣ ସୂତ୍ର ଅନୁସାରେ। 95ର ବର୍ଗ କେତେ? 9 ଦଶା 90 ଆଉ 25, 9025 ହେଲା। ଏଇ ଯେଉଁ 9025 ହେଲା, ଏବେ ଆମେ ଏଇ ସଂଖ୍ୟାଟା 9025 ସଂଖ୍ୟାଟା 8281 ଠାରୁ ବଡ଼। ଯଦି ଏଇ ସଂଖ୍ୟାଟା ବଡ଼ ହେଲା, 95ର ବର୍ଗ ତାମାନେ ୟାଠୁ ବଡ଼। ତେଣୁ ଆମେ 9 ନେଲେ ଆହୁରି ଅଧିକ ହେଇଯିବ। ତେଣୁକରି ଏଠି 1 ନିଆଯିବ। ହେଲା, ତେଣୁ ଏହାର ବର୍ଗମୂଳ ହେବ କେତେ? 1। 1 ନେଲେ 91 ହେଇଗଲା। ଠିକ୍ ଅଛି। ଏବେ ପରବର୍ତ୍ତୀ ସଂଖ୍ୟା 3249 ହେଲା। 3249, ୟାର ବର୍ଗମୂଳ ଏଠି ଦେଖ, ସେମିତି ଦଶକ ଅଙ୍କ କେମିତି ପାଇବା? ଏଇ ଦୁଇଟିରୁ ଦଶକ ଅଙ୍କ ପାଇବା ଆଉ ୟାର ଏକକ ଅଙ୍କ ଦେଖିକିରି ଆମେ ଏକକ ଅଙ୍କକୁ ପାଇବା। ହେଲା, ତେବେ ଦଶକ ଅଙ୍କ ଟିକେ କିପରି ପାଇବା ନା, 32 ଅଛି। 32ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? ଦେଖ, 6ର ବର୍ଗ 36 ହେଇଯାଉଛି, କିନ୍ତୁ 5ର ବର୍ଗ 25। ତାହେଲେ ୟାଠୁ ସାନ ହେଉଛି 25 32 ଠାରୁ। ତେଣୁ ଏଠି ଦଶକ ଘର ପାଇବା 5। ଏବେ ଏକକ ଘର ଅଙ୍କ, ଏକକ ଘର ଅଙ୍କ ପାଇବା ପାଇଁ ହେଲେ ଏହାର ବର୍ଗ ସଂଖ୍ୟାର ଏକକ ଘରେ 9 ଅଛି। ଏକକ ଘରେ 9 ଥିଲେ ବର୍ଗମୂଳ ସଂଖ୍ୟାର ଏକକ ଘରେ ରହିବ କେତେ? 3 ହେଇପାରେ ବା 7 ହେଇପାରେ। ହେଲା, 3, କାରଣ 3 ବର୍ଗ 9, 7ର ବର୍ଗ 49 ବୋଲେ 9। ତେଣୁ ଏଠି ୟାର ଏକକ ଅଙ୍କ 3 ହେଇପାରେ କିମ୍ବା 3 ହେଇପାରେ କିମ୍ବା 7 ହେଇପାରେ। ହେଲା, ତେଣୁ ସେ 3 ଆଉ 7 ଜାଣିବା ପାଇଁ କାହାକୁ ନେବା ଆମେ? ଏହାର 5, ଏକକ ଅଙ୍କ 5 ନେଇଯିବା ବୋଲେ 55। ଏଠି ଦଶକ ଅଙ୍କ ପାଇଛେ 5, ତେଣୁ 55ର ବର୍ଗ ଆମେ ମନେ ମନେ ୟାକୁ ନିର୍ଣ୍ଣୟ କରିବା। ହେଲା, 5ର 5, 5 30, 5 ଗୁଣ ତାର ପର ସଂଖ୍ୟା ଆଉ 25 ବୋଲେ 3025 ହେଲା। ଏଠି ଅଛି କେତେ ମା? 3225 49। ବୋଲେ ଇ ସଂଖ୍ୟା ଠାରୁ, 55ର ବର୍ଗ ଠାରୁ ଇ ସଂଖ୍ୟାଟା ହେଲା ବଡ଼ ହେଉଛି। ତେଣୁ ଯଦି ବଡ଼ ହେଲା, ଆଉ 3 ଏଠି ହେବ ନାହିଁ। ଏବେ କିଏ ହେବ ନା 7 ହେବ। ହେଲା, ବୋଲେ ୟାର ବର୍ଗମୂଳ ହେଉଛି କେତେ? 57। ହେଲା, ପରବର୍ତ୍ତୀ ପ୍ରଶ୍ନ 7589। ଦେଖ, 7589 ଏହାର ବର୍ଗମୂଳ ହେଲା। ଦେଖ, ସେଇଭଳି ଏଇ 75ରୁ ଆମେ ଦଶକ ଅଙ୍କ ପାଇବା ବୋଲେ ତାର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ହେଉଛି? କାହାର ବର୍ଗ ନା 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81। ତେଣୁ 9ର ବର୍ଗ ଯିବ ନାହିଁ, 8ର ବର୍ଗ ଯାଇପାରିବ। 8 ଅଷ୍ଟା 64। ତେଣୁ ଏହାର ଦଶକ ଅଙ୍କ ହେଇଯିବ 8। ହେଲା, ତାହେଲେ ଏକକ ଅଙ୍କ ଏବେ କେତେ ହେବ? ସେଇ ଏଠି 9, ଆମେ ଜାଣିଛେ 9 ଥିଲେ ସେଇ 3 ଆଉ 7 ହେବ, 3 କିମ୍ବା 7 ହେବ। ହେଲା, ତେଣୁ ଏବେ ଏଠି ଯଦି 8 ବାହାରିଲା, 8 ଆଉ ମାନେ ଏକ ଘରେ 5 ନେବା ବୋଲେ 85ର ବର୍ଗ ନିର୍ଣ୍ଣୟ କରିବା ବୋଲେ 8 ନୂଆ 72 ଆଉ 25, ଇଏ ହେଉଛି 85ର ବର୍ଗ। ତେଣୁ ଏଇ ଯେଉଁ 75, 7225 ହେଲା, ମାନେ 7589, ୟାଠାରୁ ଏଇଟା ସାନ ହେଲା। ଯଦି ଇଟା ସାନ ହେଲା ଆଉ ଇଟା ବଡ଼ ହେଲା, ତାହେଲେ ଆମେ 7 ନେବା। ହେଲା, ହେଲା ତ? ଏବେ କାରଣ ଇଏ ବଡ଼ ହେଲା, ତେଣୁକରି ଆମେ 7 ନେବା। ଯଦି ଇଏ ବଡ଼ ହେଇଥାନ୍ତା, 85ର ବର୍ଗ ବଡ଼ ହେଇଥାନ୍ତା, ତାହେଲେ 3 ନେଇଥାନ୍ତେ। ତେଣୁ ଏବେ ଦଶକ ଅଙ୍କ ହେଇଯିବ କେତେ ଏଠି? 7, ବୋଲେ 87। ୟାର ବର୍ଗମୂଳ ହେଇଗଲା 87। ହେଲା, ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି 9409। 9409 ୟାର ବର୍ଗମୂଳ ହେଲା। ଦେଖ, ଏଠି ସେମିତି ଦୁଇଟି ଦୁଇଟି ତ କରିଦେଲ। ଆମେ 94ରୁ ଦଶକ ଅଙ୍କ ପାଇବା। ଦେଖ, 9 ନୂଆ 81, 10ର ବର୍ଗ ହେଇଗଲେ 100 ହେଇଯାଉଛି, 9ର ବର୍ଗ 81, ତେଣୁ ଏଠି 9 ହେବ ଦଶକ ଅଙ୍କ। ଏବଂ ଏଠି ଏକକ ଘରେ 9 ଅଛି ବୋଲେ ସେଇ 3 କିମ୍ବା 7 ହେଇପାରିବ। ତେବେ 3 ହେବ କି 7 ହେବ ଜାଣିବା ପାଇଁ ଏଇ ଯେଉଁ 9 ରହିଲା, 95ର ବର୍ଗ ଆମେ ବାହାର କରିବାକୁ ପଡ଼ିବ। ହେଲା, 95ର ବର୍ଗ କେତେ ନା 9 ଦଶା 90 ଆଉ 25। ହେଲା, ଏଠି ବାହାର କରୁଛେ 9025। ଏଠି ଅଛି କେତେ ନା 9409 ଅଛି ବୋଲେ ସେଠି ସାନ ହେଲା, ଇଏ ହେଲା ବଡ଼। ଯଦି ଇଏ ବଡ଼ ହେଲା ତାହେଲେ ହେଲା, ଏ ସଂଖ୍ୟା ବଡ଼ ହେଲେ ତାର ପରବର୍ତ୍ତୀ ମାନେ 7 ନିଆଯିବ ଏଠି। ହେଲା, ଏଇଟା ହେବ 7 ବୋଲେ 97। 97ର ବର୍ଗ ହେଇଯିବ ବର୍ଗ, ହଁ, 9409। 841ର ବର୍ଗମୂଳ, 841ର ବର୍ଗମୂଳ ଏଠି ସେମିତି ହେଲା। ଏ 8କୁ ଦେଖିକିରି ଆମେ ଦଶକ ଅଙ୍କ ନିର୍ଣ୍ଣୟ କରିବା। 3ର ବର୍ଗ 9, ତେଣୁ 3 ଯାଇପାରିବନି, 2 ଯିବ। ହେଲା, ଏବଂ ଏଠି 1 ଅଛି ବୋଲେ କିଏ ହେଇପାରିବ? 1 ହେଲେ 1 ହେଇପାରିବ, ନହେଲେ 9 ହେଇପାରିବ। କାରଣ 1 ଥିଲେ 1ର ବର୍ଗ 1, 9ର ବର୍ଗ 81ର ଏକକ ରହୁଛି 1। ତେଣୁ ଏଠି 1 କିମ୍ବା 9 ହେଇପାରିବ, 1 କିମ୍ବା 9। ସେ କ୍ଷେତ୍ରରୁ ଆମେ କ'ଣ କରିବା ନା ଏଇ ଯେଉଁ 2 ରହିଲା, ଏଇଟା 25 ଏବେ ନେଇଯା, 25ର ବର୍ଗ ବାହାର କରିଦିଅ। 2 ତିରିକି 6, 625।
ବୋଲେ ଏଠି ଅଛି 825, ବୋଲେ ଏଇଟା ବଡ଼ ହେଲା, 25ର ବର୍ଗ ହେଉଛି 625, ତେଣୁ 21ର ବର୍ଗ ନିଶ୍ଚିତ ଭାବେ ହେଲା ଏ 625 ଠାରୁ କମ୍ ହେବ ନା ନାଇଁ? ତେଣୁକରି ଆମେ ଏବେ 9 ନେବା ଏଠି। ହେଲା, ଯଦି ଇ ସଂଖ୍ୟା ବଡ଼ ହେଲା ବୋଲେ ତାଠାରୁ ଆମେ ଏବେ ନେବା 9। ତାହେଲେ 29 ହେଉଛି 841ର ବର୍ଗମୂଳ। ହେଲା, ଇଏ ଥିଲା ଆମର 5 ନମ୍ବର, 6 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ଅଛି। ଏଇଟା 7 ନମ୍ବର ପ୍ରଶ୍ନ ହେଲା ଅଛି, ବର୍ଗମୂଳ ନିର୍ଣ୍ଣୟ କର ଦ୍ୱନ୍ଦ୍ୱ ଯୋଗ ବିଧିରେ। ହେଲା, ଦ୍ୱନ୍ଦ୍ୱ ଯୋଗ ବିଧିରେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ରହିଛି ଆମର ସଂଖ୍ୟା, ବର୍ଗମୂଳ ନିର୍ଣ୍ଣୟ କରିବା 1 6 3 8 4 8 4 ବୋଲେ 16,384, ତାର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ଦେଖ, ଏଠି ଦୁଇ ଦୁଇଟି ଗ୍ରୁପ ଆମେ ଜାଣିଛେ। ହେଲା, ଏବେ ଆମେ ଏଥିରୁ ଜାଣିଲେ ଯେ ଏହାର ବର୍ଗମୂଳ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ହେଲା, ଏବେ ଦେଖ, ପ୍ରଥମ ଗ୍ରୁପରେ ରହିଛି 1, ତେଣୁ ଏହାର ବର୍ଗମୂଳ କେତେ ଯାଇପାରିବ ନା 1 ଯାଇପାରିବ, କାରଣ 1ର ବର୍ଗ 1। ତେଣୁ 1ରୁ 1 ଫେଡ଼ିଦେଲେ ହେଇଗଲା କେତେ? 0 ହେଇଗଲା। ତେଣୁ ଏଇଠି ଲେଖିଦେବା 0। ହେଲା, ବୋଲେ ଏ 1ରୁ ଏହାର ବର୍ଗ ଫେଡ଼ା ହେବାକୁ ଆମେ ଲେଖିଲେ ଏମିତି ଲେଖିପାରିବା, 1 ଫେଡ଼ାଣ 1ର ବର୍ଗ ସମାନ 0। ହେଲା, ବୋଲେ ଏଇ 1ର 2 ଗୁଣ ଏଠି ଆମେ ଲେଖିବା। ହେଲା, ଏବେ କାମ ହେଲା କ'ଣ ନା ନୂତନ ଭାଜ୍ୟ ହେଇଗଲା 6। ହେଲା, ନୂତନ ଭାଜ୍ୟ ହେଇଗଲା 6। ତେଣୁକରି ଆମେ 6ରୁ କୁ ହରଣ କରିବା ଏଇ ଯେଉଁ ସଂଖ୍ୟାରେ, ହେଲା, 2ରେ। ବୋଲେ 2ରେ ହରଣ କଲେ କେତେ ହେବ ନା 2 ତିରିକି 6 ଆଉ 0 ହେଇଯିବ ଭାଗଶେଷ। ହେଲା, ଦେଖ, ଏଇଠି 2 ତିରିକି 6, ଭାଗଶେଷ ହେଲା 0। ଯଦି ଆମେ ଏଠି 3 ନେବା, ଏଠି ଲକ୍ଷ୍ୟ କର, 3 ନେଲେ ଏଠି 0 ଲେଖିବା, 0 ଲେଖିଲେ ନୂତନ ଭାଜ୍ୟ ହେବ 3। ଯଦି 3 ହେଲା, 3ରୁ ଏଇ ଯେଉଁ 3ର ଦ୍ୱନ୍ଦ୍ୱ ବିୟୋଗ କରିହେବ ନାହିଁ, କାରଣ ଦ୍ୱନ୍ଦ୍ୱ କହିଲେ 3ର ବର୍ଗ, 3ର ଦ୍ୱନ୍ଦ୍ୱ ହେଉଛି 9। ହେଲା, ସେଥିପାଇଁ ଏଠି କ'ଣ କରିବା? ଭାଗଫଳକୁ 1 କମ୍ କରିଦେବା। ହେଲା, ବୋଲେ ଭାଗଫଳ ହେଇଗଲା 2, ବୋଲେ ଆଉ ଭାଗ ଶେଷ ହେଇଗଲା 2, 2 ଦୁଗୁଣେ 4, 2 ବଳିଲା। ତେଣୁ ଏଠି 2 ଲେଖିଲେ, ଏଠି ଲେଖିଲେ 2। ହେଲା, ବୋଲେ ନୂତନ ଭାଜ୍ୟ ହେଇଗଲା କେତେ? 23। 23 ଫେଡ଼ାଣ ଏଇ ଯେଉଁ 2ର ଦ୍ୱନ୍ଦ୍ୱ, 2ର ଦ୍ୱନ୍ଦ୍ୱ। ହେଲା, 2ର ଦ୍ୱନ୍ଦ୍ୱ କେତେ ନା 23। ହେଲା, 23 ଫେଡ଼ାଣ 2ର ଦ୍ୱନ୍ଦ୍ୱ ତାର ବର୍ଗ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ହେଉଛି ତାର ବର୍ଗ। ଆମେ ପୂର୍ବ ଭିଡ଼ିଓରେ ଦ୍ୱନ୍ଦ୍ୱ ଯୋଗ ଯେଉଁ ନିର୍ଣ୍ଣୟ କରିବା ଭିଡ଼ିଓରେ ଏସବୁ କରିଛେ। ଯଦି ସେ ଭିଡ଼ିଓ ଦେଖିନେ, ତାହେଲେ ଦ୍ୱନ୍ଦ୍ୱ ବିଷୟରେ ଜାଣିବା ପାଇଁ ଆମେ ସେ ଭିଡ଼ିଓକୁ ଏଇ ଡେସ୍କ୍ରିପସନ୍ ବକ୍ସରେ ରହିଛି, ତାକୁ ଦେଖିପାରିବେ। ହେଲା, ଦ୍ୱନ୍ଦ୍ୱ କେମିତି ନିର୍ଣ୍ଣୟ କରାଯାଉଛି ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର। ଏବେ 2ର ଦ୍ୱନ୍ଦ୍ୱ ହେଲା 4। ତେବେ 23ରୁ 4 ଗଲେ କେତେ? 19। ହେଲା, ଏ ଯେଉଁ 19 ହେଲା, ପୁଣି ଏ 19କୁ ହରଣ କରିବା 2ରେ। 19 ହରଣ 2 ବୋଲେ 2 ନୂଆ 18, ବଳିଲା 1। ହେଲା, ଏଠି ଯଦି ନେବା 9, ଏଠି ନେବା 1। ଏବେ 1 ନେଲେ ଏଠି 18 ହେଲା, କିନ୍ତୁ ଏଠି ଯେତେବେଳେ ଆମେ ଏବେ ଦୁଇଟି ଅଙ୍କର ଦ୍ୱନ୍ଦ୍ୱ ନିଆଯିବ ବୋଲେ 29ର ଦ୍ୱନ୍ଦ୍ୱ, 29ର ଦ୍ୱନ୍ଦ୍ୱ କେତେ ହେବ? 9 ଦୁଗୁଣେ 18, 18 ଦୁଗୁଣେ 36, 8ରୁ ବଡ଼ ହେଇଯାଉଛି, ବିୟୋଗ କରିହେବନି। ତେଣୁ ଏଠି ୟାକୁ 8 କରିଦିଆଯିବ। ହେଲା, 8 କରିଦେବା, ଭାଗଫଳକୁ 1 କମ୍ କରିଦିଅ, 8 ଦୁଗୁଣେ 16, ବୋଲେ ବଳିଲା ଆଉ 3। ହେଲା, ବୋଲେ ଏଇଟା 8, ଏଇଟା ହେଲା 3। ଏବେ ନୂତନ ଭାଜ୍ୟ ହେଇଗଲା 38। 38 ଫେଡ଼ାଣ ଏବେ 28ର ଦ୍ୱନ୍ଦ୍ୱ ନେବା, 2 ଆଉ 8, 28ର ଦ୍ୱନ୍ଦ୍ୱ। 28ର ଦ୍ୱନ୍ଦ୍ୱ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ କେମିତି ନା ଅଙ୍କ ଦୁଇଟିର ଗୁଣଫଳର ଦୁଇ ଗୁଣ। ବୋଲେ 8 ଦୁଗୁଣେ 16, ଦୁଗୁଣେ 32। ବୋଲେ 38ରୁ ଯିବ କେତେ? 32 ଫେଡ଼ିଲେ ହେଇଗଲା ଆଉ 6। ଏବେ କ'ଣ କରିବା ଆମେ ନା ଆମେ ଯେଉଁ ତିନୋଟି ଗ୍ରୁପ୍ କରିଛେ, ଆମେ ବର୍ଗମୂଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଗଲେଣି। ତେଣୁକରି ହେଲା ଏଠି ଗାରଟେ ଦେଇଦେବା। ଏବେ ବର୍ଗ ଶେଷ ନିର୍ଣ୍ଣୟ କରିବା। ବୋଲେ ଏଠି ଯଦି 6 ରହିଲା, ଇଏ 6କୁ ଏବେ ଆଉ ହରଣ କରିବା ନାହିଁ। ବର୍ଗମୂଳ ପାଇଗଲା ପରେ ଆଉ ହରଣ ହେବ ନାହିଁ। ତେଣୁ ଏ 6କୁ ଆମେ ଏଇଠି ଲେଖିଦେବା। ହେଲା, ଏବେ ନୂତନ ଭାଜ୍ୟ ହେଇଗଲା 64। 64ରୁ ଫେଡ଼ିବା କେତେ? 8ର ଦ୍ୱନ୍ଦ୍ୱ। ପ୍ରଥମେ 2ର ଦ୍ୱନ୍ଦ୍ୱ, ତାପରେ 28ର ଦ୍ୱନ୍ଦ୍ୱ, ତାପରେ 8ର ଦ୍ୱନ୍ଦ୍ୱ। 8ର ଦ୍ୱନ୍ଦ୍ୱ ହେଲା ବୋଲେ 8ର ଦ୍ୱନ୍ଦ୍ୱ ତ କେତେ? 8 ଅଷ୍ଟା 64। ବୋଲେ 64ରୁ 64 ଗଲେ 0। ବୋଲେ ବର୍ଗ ଶେଷ 0 ହେଇଗଲା। ଅର୍ଥାତ ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ରହିଛି। ହେଲା, ହଉ ଦେଖ ଏବେ ଆଉ ଗୋଟିଏ ପ୍ରଶ୍ନ। 9 9 2 0 1 2 0 1 6। ହେଲା, 9 9 2 0 1 6। ଏହାର ସେମିତି ବର୍ଗମୂଳ ନିର୍ଣ୍ଣୟ କରିବା। ୟାକୁ ସେମିତି ଦୁଇଟି ଲେଖାଏଁ ଗ୍ରୁପ୍ କରିଦିଅ। ଦେଖ, ଇଏ ତିନି ଗ୍ରୁପ୍ ହେଲା। ହେଲା, ତିନି ଗ୍ରୁପ୍ ହେଲା, ଆମେ ତିନି ଅଙ୍କ ବିଶିଷ୍ଟ ବର୍ଗମୂଳ ପାଇବା। ଏବେ ପ୍ରଥମ ଗ୍ରୁପରେ ଅଛି 99। 99 ହେଲେ ଆମେ କେତେ ନେଇପାରିବା ନା 9 ନୂଆ 81। ତେଣୁ ଏଠୁ ଆମେ ନେଇପାରିବା କେତେ? 9ର ବର୍ଗ। ନାଇଁ ନାଇଁ, 9 ଯାଇପାରିବ। ତେଣୁ ଏଠି ଆମେ କ'ଣ କରିବା ନା 99 ଫେଡ଼ାଣ 9ର ବର୍ଗ। ବୋଲେ 9 ନୂଆ 81, 99 ଫେଡ଼ାଣ 81 କେତେ ହେଲା? 9ରୁ 1 ଗଲେ 8, 9ରୁ 8 ଗଲେ 1, ନାଇଁ ନାଇଁ, 18। ବୋଲେ ଏଇଠି ନେବା 9, ଆଉ ଏଇ ଯେଉଁ 18କୁ ଆମେ ଏଇଠି ଲେଖିବା, କାରଣ ଦୁଇଟା ନେଇଛେ, ତେଣୁ ଏଠି ଲେଖିବା 18। ଆଉ ଯେଉଁ ବଳି, ହଁ, ଯେଉଁ ଏଇ 9ର ଦୁଇ ଗୁଣ ଏଠି ମଧ୍ୟ ଲେଖିବା 18। ଏଠି ଯେଉଁ ସଂଖ୍ୟା ନେଲେ ତାର ଦୁଇ ଗୁଣ ଲେଖାଯିବ। 9 ଦୁଗୁଣେ 18 ହେଲା। ଏବେ ଆମେ କ'ଣ କରିବା ନା ଏଠି ଗୋଟେ ନୂତନ ଭାଜ୍ୟ ପାଇଲେ 182। 182କୁ ହରଣ କରିବା 18ରେ। ହେଲା, 18ରେ ହରଣ କଲେ କେତେ ଯିବ? 18 କେ 18, 18 ଦୁଗୁଣେ 36। ଦେଖ, 9 ଯିବ। ହେଁ, କାରଣ 18 ଦଶା 180 ହେଉଛି, କିନ୍ତୁ ଦଶା 180 ନେଲେ ଯେଉଁ ଦୁଇ ବଳିବ, ଏଠି ଲେଖିଲା ପରେ ଦ୍ୱନ୍ଦ୍ୱ ଯୋଗ ବିୟୋଗ କରିହେବ ନାହିଁ। ସେଥିପାଇଁ ଆମକୁ 9 ନେବାକୁ ପଡ଼ିବ। ହେଲା, ତେଣୁ 9 ହେଲା ଭାଗଫଳ, ଆଉ ଭାଗଶେଷ ହେବ କେତେ? 20। ହେଲା, 9 ନେବା ଏବଂ ଏଇ ଯେଉଁ 20କୁ ଏଠି 2ର ଡାହାଣକୁ ଲେଖିବା। ଏବେ ନୂତନ ଭାଜ୍ୟ ପାଇଗଲେ କେତେ ନା 200। ହେଲା, 200 ପାଇଲେ। 200ରୁ ବିୟୋଗ କରିବା ଏଥର ଏଇ ଯେଉଁ 9, ଗୋଟେ 9ର ହେଲା, 9ର ଦ୍ୱନ୍ଦ୍ୱ, 9ର ଦ୍ୱନ୍ଦ୍ୱ ହେଲା, 9ର ଦ୍ୱନ୍ଦ୍ୱ ହେଉଛି କେତେ? 81। ବୋଲେ 200 ଫେଡ଼ାଣ 81। 10ରୁ 1 ଗଲେ 9, 9ରୁ 8 ଗଲେ 1, 1 1, 119 ରହିଲା। ଆମେ ତିନି ଅଙ୍କ ବିଶିଷ୍ଟ ଅଛି, ପୁଣି ଥରେ ତେଣୁ ୟାକୁ ହରଣ କରିବା। 119 ହରଣ 18 ହେଲା। ଯେତେବେଳେ ଆମେ ବର୍ଗମୂଳ ପାଇଗଲେ ଆଉ ହରଣ କରିବା ନାହିଁ। ଏଠି ସେମିତି 119କୁ 18 ହରଣ କଲେ କେତେ ଯିବ? 6 ଯିବ। ହେଲା, ଭାଗଫଳ ନେବା 6। ବୋଲେ ଏବେ ଦେଖ, 1800 କେତେ? 119 ଅଛି। 6 ଅଷ୍ଟା 48, 8 ହେଲା 4, 6 କେ 6, 4 10, ଏତିକି ହେଉଛି ନାଇଁ କି? ବୋଲେ 9ରୁ 8 ଗଲେ 1, ଆଉ ହେଲା 1, 11। ତେଣୁ ଏଠି ହେଲା ଭାଗଶେଷ 11। ହେଲା, ଏଠି ନେବା 6, ଆଉ ଏ 11କୁ 0ର ଡାହାଣକୁ ଲେଖିବା। ବୋଲେ ନୂତନ ଭାଜ୍ୟ ଏବେ ପାଇଗଲେ କେତେ? 111।
ସେଥିରୁ ବିୟୋଗ କରାଯିବ କେତେ? 96ର ଦ୍ୱନ୍ଦ୍ୱ, 96ର ଦ୍ୱନ୍ଦ୍ୱ ହେଲା। ବୋଲେ 96ର ଦ୍ୱନ୍ଦ୍ୱ କେତେ? ସଂଖ୍ୟା ଦୁଇଟିର ଗୁଣଫଳର ଦୁଇ ଗୁଣ। 9 ଶୋକ 54, 54ର ଦୁଇ ଗୁଣ କେତେ? 108, 108 ନାଇଁ? ବୋଲେ ଫେରିଲେ କେତେ ହେଲା? 8, 9, 10, 11, 3 ହେଲା। ହେଲା, ଆଉ ଏବେ ଆମେ ବର୍ଗମୂଳ ପାଇଗଲେଣି, ତେଣୁ ଇଏ 3କୁ ଏଠି ଲେଖିଦେବା। 3କୁ ଏଠି ଲେଖିଦେଲେ କେତେ ହେଇଗଲା? 36। ତେଣୁ 36ରୁ କେତେ ଫେଡ଼ା ହେବ ନା ଏଇ 6ର ଦ୍ୱନ୍ଦ୍ୱ, 6ର ଦ୍ୱନ୍ଦ୍ୱ, 6ର ଦ୍ୱନ୍ଦ୍ୱ ତ 36 ନାଇଁ? ତେଣୁ 36ରୁ 6ର ଦ୍ୱନ୍ଦ୍ୱ ଫେଡ଼ିଦେଲେ 0। ତେଣୁ ଇଏ ମଧ୍ୟ କେତେ ହେଲା? ବର୍ଗମୂଳ ହେଲା 996 ଆଉ ବର୍ଗଶେଷ 0। ଅର୍ଥାତ ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ଦେଖ, ପରବର୍ତ୍ତୀ ସଂଖ୍ୟା ରହିଛି 48,841ର ବର୍ଗମୂଳ ହେଲା। ଏକୁ ଆମେ ଏମିତି ଦୁଇ ଭାଗ କରିଦିଅ, ତିନୋଟି ଅଙ୍କ ପାଇବା। ଏବେ 4 ଅଛି ବୋଲେ ଆମେ ଏଠି ଲେଖି ନେଇପାରିବା 2, କାହିଁକିନା 2ର ବର୍ଗ 4 ହେଉଛି। ହେଲା, ଏବେ 4ରୁ 2ର ବର୍ଗ ବିୟୋଗ କଲେ 0 ହେଇଯିବ। ଏଠି ଲେଖିଦେବା 0 ଏବଂ ଏଇ 4ର ଦୁଇ ଗୁଣକୁ ଏଠି ଲେଖିବା। ହେଲା, ଏବେ 8କୁ 4ରେ ହରଣ କରିବା। ଦେଖ, 8 ହରଣ 4, 8କୁ 4ରେ ହରଣ କଲେ କେତେ? 4 ଦୁଗୁଣେ 8 ଆଉ 0। ଦେଖ, ଏଠି ଲେଖିବା 2, ଏଠି ଲେଖିଲେ 0। ଏବେ କେତେ ହେଲା? ନୂତନ ଭାଜ୍ୟ ହେଇଗଲା 8। ତେଣୁ 8ରୁ ବିୟୋଗ କରିବା ଏଇ 2ର ଦ୍ୱନ୍ଦ୍ୱ, 2ର ଦ୍ୱନ୍ଦ୍ୱ ହେଲା। 2ର ଦ୍ୱନ୍ଦ୍ୱ କେତେ? 2ର ବର୍ଗ 4, ବୋଲେ 8 ଫେଡ଼ାଣ 4 ସମାନେ 4 ହେଲା। ପୁଣି ଏ 4କୁ ଆଉ ଥରେ ହରଣ କରିବା 4ରେ। 4 ହରଣ 4, ଏବେ ହେଲା କେତେ? 4 କେ 4 ଆଉ ବଳିଲା 0। ଏଠି 4 କେ 4, ଏ 0କୁ ଏଠି ଲେଖିବ। ଏବେ ନୂତନ ଭାଜ୍ୟ ହେଲା କେତେ? 4 ହେଇଗଲା। ଏବେ 4ରୁ ବିୟୋଗ କରାଯିବ କେତେ? 21ର ଦ୍ୱନ୍ଦ୍ୱ, 21ର ଦ୍ୱନ୍ଦ୍ୱ ହେଲା। 21ର ଦ୍ୱନ୍ଦ୍ୱ ହେଉଛି କେତେ ନା 2 କେ 2, 2ର 2 ଗୁଣ 4, ବୋଲେ 4 ଫେଡ଼ାଣ 4 ସମାନ 0 ହେଇଗଲା। ବୋଲେ ଏବେ କ'ଣ କରିବା ନା ଇଏ 0କୁ ଏଇଠି ଲେଖିଦେବା, ଆଉ ହରଣ କରାଯିବ ନାହିଁ, କାରଣ ଆମେ ବର୍ଗମୂଳ ପାଇଗଲେଣି। ଏବେ 0 ଲେଖିଲା ପରେ ଏଇଟା ହେଲା କେତେ? 1 ହେଲା ନୂତନ ଭାଜ୍ୟ। 1ରୁ ଫେଡ଼ିବା 1ର ଦ୍ୱନ୍ଦ୍ୱ, 1ର ଦ୍ୱନ୍ଦ୍ୱ, 1ର ଦ୍ୱନ୍ଦ୍ୱ 1। ତେଣୁ 1 ଫେଡ଼ାଣ 1 ସମାନ 0। ବୋଲେ ଏଠି ହେଲା ଏ ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଏହାର ବର୍ଗମୂଳ 221। ତାପରେ 45,369ର ବର୍ଗମୂଳ ଦେଖ। ଏହାର ବର୍ଗମୂଳ ଆମେ ଯେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା, ଏଠି ମଧ୍ୟ 4 ଅଛି ବୋଲେ ଏଠି ଆମେ ତାର ବର୍ଗମୂଳ 2 ନେଇପାରିବା, କାରଣ 2ର ବର୍ଗ 4। ଏବଂ ଏ 2ର 2 ଗୁଣ ଏପଟେ ଲେଖିବା 4 ହେଲା। ଏବେ ଦେଖ, ଯଦି 2ର ବର୍ଗ 4, ଏଠି ରହିବ କେତେ? 0 ରହିବ। ହେଲା, ଏବେ ନୂତନ ଭାଜ୍ୟ ହେଇଗଲା 5। 5କୁ ହରଣ କରିବା 4ରେ, 5କୁ ହରଣ କରିବା 4ରେ। 4 ହରଣ କଲେ କେତେ? 4 କେ 4, ବଳିଲା 1। ଏଠି ନେବା 1, ଏ ଭାଗଶେଷ ନେବା ଏଠି 1 ହେଲା। ବୋଲେ ନୂତନ ଭାଜ୍ୟ ହେଇଗଲା 13। 13 ଫେଡ଼ାଣ କାହାର? 1ର ଦ୍ୱନ୍ଦ୍ୱ, 1ର ଦ୍ୱନ୍ଦ୍ୱ, 1ର ଦ୍ୱନ୍ଦ୍ୱ କେତେ? 1। ତେଣୁ 13ରୁ 1 ଗଲେ ହେଇଗଲା 12। ମୁଁ ସିଧା ଲେଖିଦେଲି 12। ଏବେ ଏ 12କୁ ପୁଣି ଥରେ, କାରଣ ତିନି ଅଙ୍କ ପାଇବାର ଅଛି, ତେଣୁ 12କୁ ହରଣ କରିବା 4ରେ। ହେଲା, 12 ହରଣ 4 ବୋଲେ 4 ତିରିକି 12। ଏଠି 0 ଲେଖିବା, ଏଠି ଲେଖିବା 3, ଲେଖିବା 0। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 6। 6ରୁ ଫେଡ଼ କେତେ? 13ର ଦ୍ୱନ୍ଦ୍ୱ, 13ର ଦ୍ୱନ୍ଦ୍ୱ ହେଲା। 13ର ଦ୍ୱନ୍ଦ୍ୱ କେତେ? 3 କେ 3, ଦୁଗୁଣେ 6, ବୋଲେ 6ରୁ 6 ଫେଡ଼ିଦେଲେ ହେଇଗଲା 0। ହେଲା, ଦୁଇଟି ସଂଖ୍ୟାର ଗୁଣଫଳ ଦୁଇ ଗୁଣ, 3 କେ 3 ଦୁଗୁଣେ 6, 0 ହେଇଗଲା। ବୋଲେ ଏବେ ଏ 0କୁ ଏଠି ଲେଖିଦେବା। ବୋଲେ କେତେ ହେଲା? 9 ହେଲା। ନୂତନ ଭାଜ୍ୟ 9। 9ରୁ ଫେଡ଼ିବା 3ର ଦ୍ୱନ୍ଦ୍ୱ, 3ର ଦ୍ୱନ୍ଦ୍ୱ, 3ର ଦ୍ୱନ୍ଦ୍ୱ କେତେ? 9।
ବୋଲେ 9ରୁ 9 ଫେଡ଼ିଲେ ଇଏ ବି ହେଲା 0। ତେଣୁ ଏଠି ଲେଖିଦେବା 0। ବୋଲେ 213 ହେଉଛି ଏହାର ବର୍ଗମୂଳ। ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା। ଏବେ ନେକ୍ସଟ ଦେଖିବା 20,736। 20,736ର ବର୍ଗମୂଳ ଦେଖ, ୟାକୁ ମଧ୍ୟ ସେଭଳିଆ ଆମେ ଗ୍ରୁପ୍ କରିଦେଲ। ଏଠି ଆମେ କେତେ ନେଇପାରିବା? ଯେହେତୁ 2 ଅଛି, 1 ନେବା, କାରଣ 1ର ବର୍ଗ 1। 1ର ବର୍ଗ 1 କହିଲେ 2ରୁ 1 ଗଲେ 1 ବଳିବ। ଏଠି ଲେଖିବା 1 ହେଲା। ଏବଂ ଏଇ 1ର 2 ଗୁଣ ଏଠି ଲେଖିବା। ଏବେ ଏଇଟା ନୂତନ ଭାଜ୍ୟ ହେଇଗଲା କେତେ? 10। 10କୁ ହରଣ କରିବା କେତେରେ? 2ରେ ହେଲା। 2 ପଞ୍ଚା 10, ଏଇଟା 0 ହେଇଯିବ। ଦେଖ, ଏଠି 5 ଯଦି ନେଉଛେ, 5ର ଦ୍ୱନ୍ଦ୍ୱ ହେଲେ ଏଇଟା 7ରୁ 5ର ଦ୍ୱନ୍ଦ୍ୱ ଫେଡ଼ି ହେବନି। ତେଣୁକରି ଏଇଟାକୁ 1 କମ୍ କରିଦେବା। ବୋଲେ ଏଇଟାକୁ କରିବା 4। 2 ଚଉକ 8, ବଳିଲା 2 ହେଲା। ବୋଲେ ଏଠି ନେବା 4, ନେଲେ 2। ବୋଲେ ନୂତନ ଭାଜ୍ୟ ହେଇଗଲା କେତେ? 27। 27ରୁ ଫେଡ଼ିବା କେତେ? 4ର ଦ୍ୱନ୍ଦ୍ୱ। 4ର ଦ୍ୱନ୍ଦ୍ୱ, ଚାରିର ଦ୍ୱନ୍ଦ୍ୱ କେତେ? 16। ବୋଲେ 27 ଫେଡ଼ାଣ 16। 27ରୁ 16 ଗଲେ, 7ରୁ 6 ଗଲେ 1, 2ରୁ 1 ଗଲେ 1, 11 ହେଲା। ଏବେ ଏଇ 11କୁ ପୁଣି 2ରେ ହରଣ କରିବା। 11 ହରଣ 2 କେତେ ହେଲା? 2 ପଞ୍ଚା 10, ବଳିଲା 1। ଏଠି 5 ନେବା, ଏଠି 1 ନେବା। 1 ନେଲେ 13 ହେଇଗଲା। କିନ୍ତୁ ଏଠି 45ର ଦ୍ୱନ୍ଦ୍ୱ ଫେଡ଼ା ହେବ। 4 ପଞ୍ଚା 20, ଦୁଣେ 40 ହେଉଛି ଦ୍ୱନ୍ଦ୍ୱ। ତେଣୁ ଏଠି 5 ନ ହେଇକି ଏଠି ମଧ୍ୟ ହେବ କେତେ? 4 ହେଲା। ତେଣୁ 4 ଦୁଗୁଣେ 8, ଏଇଟା ହେବ 3 ହେଇଯିବ ହେଲା। ଏଠି ନେଇଯିବା 4, ଏଠି ନେଇଯିବା 3। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 33। 33ରୁ ଫେଡ଼ିବା କେତେ? କେତେ? 44ର ଦ୍ୱନ୍ଦ୍ୱ। 44ର ଦ୍ୱନ୍ଦ୍ୱ ହେଲା। 44ର ଦ୍ୱନ୍ଦ୍ୱ କେତେ ନା 33 ଫେଡ଼ାଣ 4 ଚଉକ 16, ଦୁଗୁଣେ 32, 16 ଦୁଗୁଣେ 32 ନା ନାଇଁ? ଏ 4 ଚଉକ 16 ଦୁଗୁଣେ 32 ହେଲେ 33ରୁ 32 ଗଲେ 1 ହେଲା। ଏଠି ହେଲା 1 ରହିଲା। ବୋଲେ ଏବେ ଆମେ 3 ଅଙ୍କ ପାଇଗଲେଣି। ଏଇ ଯେଉଁ 1ଟାକୁ ଏଠି ଲେଖିଦେବା। ଇଏ ହେଲା ନୂତନ ଭାଜ୍ୟ ହେଇଗଲା 16। 16 ଫେଡ଼ାଣ ଇ 4ର ଦ୍ୱନ୍ଦ୍ୱ, 4ର ଦ୍ୱନ୍ଦ୍ୱ ହେଲା। ବୋଲେ 16 4ର ଦ୍ୱନ୍ଦ୍ୱ ବି 16। ବୋଲେ 16ରୁ 16 ଗଲେ 0, ଇଏ ମଧ୍ୟ 0 ହେଲା। ଇଏ ଏହାର ବର୍ଗମୂଳ ହେଲା 144। ଇଏ ମଧ୍ୟ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ଇଏ ଥିଲା 7 ନମ୍ବର ପ୍ରଶ୍ନ। ଠିକ୍ ଅଛି, ଆଜିର ଏଇ କ୍ଲାସ୍ରେ ଆମେ ସମସ୍ତ ଏ ଯେଉଁ ଅଭ୍ୟାସରେ ଥିବା ସମସ୍ତ ନମ୍ବରର ସମାଧାନ କଲେ ହେଲା। ଏ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବା, ସେୟାର କରିବା ଏବଂ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। Thank you, thank you.